All right, let's pray.
Yeah.
All right, dear God, we thank you for today.
ପ୍ରିୟ ପରମେଶ୍ୱର, ଆଜି ପାଇଁ ବହୁତ ଧନ୍ୟବାଦ ଦଉଛି।
We thank you for these people.
ଧନ୍ୟବାଦ ଦଉଛି ଲୋକମାନଙ୍କ ପାଇଁ।
I pray that you would bless them and help them to understand the Bible.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ସେମାନଙ୍କୁ ଆଶୀର୍ବାଦ କର, ଯେପରି ସେମାନେ ବାଇବଲକୁ ବୁଝିପାରିବେ ପ୍ରଭୁ।
I pray you'd help them with the needs that they have in their life.
ପ୍ରଭୁ, ସେମାନଙ୍କ ଜୀବନର ଯୋଉ ଆବଶ୍ୟକତା ଅଛି ସେଟା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ।
I pray that you would help Ananta and me to be able to preach today.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଅନନ୍ତକୁ ପୁଣି ମତେ ମଧ୍ୟ ଆଶୀର୍ବାଦ କରୁଛି, ଆମେ ଆଜି ପ୍ରଚାର କରିପାରିବୁ।
We pray for your protection during this time.
ପ୍ରଭୁ, ଏ ସମୟ ପର୍ଯ୍ୟନ୍ତ ଆଉ ତୁମେ ଆମକୁ ସୁରକ୍ଷା ରଖ ପ୍ରଭୁ।
In Jesus' name, amen.
ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।
Today we're going to learn about Cain and Abel, the first murder.
ଆଜି ଆମେ ଶିଖିବାକୁ ଯାଉଅଛୁ କଇନ ଆଉ ହେବଲର ପ୍ରଥମ ମର୍ଡର ବିଷୟରେ।
Let's read Genesis chapter 4, verse 1 to 16.
Okay. ଅନନ୍ତର ଆଦମ ଆପଣା ଭାର୍ଯ୍ୟା ସହ ହବାଙ୍କର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କଇନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋର ଏକ ଜନ୍ମ ହୋଇଛି। ଏଥିଉତ୍ତାରୁ ସେ ହେଲେ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରରୁ ପ୍ରସବ କଲେ। ହେଲେ ମେଷପାଳକ ଓ କଇନ କୃଷକ ଥିଲେ। ସମୟ ଅନୁକ୍ରମେ କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମ୍ୟପୂର୍ଣ୍ଣ ଫଳ ଆଣି ଉର୍ବର କଲେ। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲକୁ ଓ ତାହାଙ୍କ ନୈବେଦ୍ୟକୁ ଗ୍ରହଣ କଲେ, ମାତ୍ର କଇନଙ୍କୁ ଓ ତାହାଙ୍କର ନୈବେଦ୍ୟକୁ ସେ ଗ୍ରହଣ କଲେ। ଏହେତୁ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ। ତହିଁରେ ସଦାପ୍ରଭୁ କଇନଙ୍କୁ କହିଲେ, ତୁମ୍ଭେ କାହିଁକି କ୍ରୋଧ କରୁଅଛ ଆଉ କାହିଁକି ଅଧୋମୁଖ ହୋଇଅଛ? ସତ୍କର୍ମ କଲେ କି ତୁମେ ଊର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ। ତୁମ ପ୍ରତି ତାହାର ବାସନା ରହିବ, ମାତ୍ର ତୁମେ ତାହା ଉପରେ କର୍ତ୍ତୃତ୍ୱ କରିବ। ଅନନ୍ତର କଇନ ଆପଣା ଭାର ହେବଲ ସହିତ କଥାବାର୍ତ୍ତା କଲେ। ତହୁଁ ସେମାନେ କ୍ଷେତରେ ଥିବା ବେଳେ କଇନ ଆପଣା ଭାଇ ହେବଲଙ୍କୁ ଆକ୍ରମଣ କରି ବଧ କଲେ। ଅନନ୍ତର ସଦାପ୍ରଭୁ କଇନଙ୍କୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ? ସେ କଇନଙ୍କୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ? ସେ କହିଲେ, ମୁଁ ଜାଣେ ନାହିଁ, ମୁଁ କଣ ମୋ ଭାଇର ରକ୍ଷକ? ସେ କହିଲେ, ତୁମ୍ଭେ କଣ କରିଅଛ? ତୁମ୍ଭ ଭାଇର ରକ୍ତ ତୁମ୍ଭ ପ୍ରତି ଡାକ ପକାଉଅଛି। ଏ ନିମନ୍ତେ ଯେଉଁ ଭୂମି ତୁମ୍ଭ ହସ୍ତରୁ ତୁମ୍ଭ ଭାଇର ରକ୍ତ ଗ୍ରହଣାର୍ଥେ ଆପଣା ମୁଖ ମୁକ୍ତ କରିଅଛି, ସେଇ ଭୂମିରେ ଏବେ ତୁମ ଶାପଗ୍ରସ୍ତ ହେଲ। ଭୂମିରେ କୃଷିକର୍ମ କଲେ ହିଁ ତାହା ଆପଣା ଶକ୍ତି ଦେଇ ଆଉ ତୁମ୍ଭର ସେବା କରିବ ନାହିଁ। ତୁମେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେବ। କଇନ ପ୍ରଭୁଙ୍କୁ କହିଲେ, ମୋର ଦଣ୍ଡ ଅସହ୍ୟ। ଦେଖ, ତୁମ୍ଭେ ଆଜି ମୋତେ ଏ ସ୍ଥାନରୁ ତଡ଼ିଦେଲ। ତହିଁରେ ତୁମ୍ଭ ସମ୍ମୁଖରୁ ମୁଁ ଗୁପ୍ତ ହେଲି। ଏହି ରୂପେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେଲେ। ଏପରି ଛେପ ଯେ କୌଣସି ଲୋକ ମୋତେ ପାଇଲେ ବଧ କରିବ। ଆଉ ସଦାପ୍ରଭୁ ତାହାକୁ କହିଲେ, ଯେହେତୁ କେହି କୟିନଙ୍କୁ ବଧ କଲେ ତାହାର ସାତ ଗୁଣ ଦଣ୍ଡ ହେବ। ପୁଣି କେହି ତାହାକୁ ଦେଖି ଯେପରି ବଧ ନ କର, ଏଥିପାଇଁ ସଦାପ୍ରଭୁ କୟିନଙ୍କ ନିମନ୍ତେ ଏକ ଚିହ୍ନ ନିରୂପଣ କଲେ। ଅନନ୍ତର କୟିନ ସଦାପ୍ରଭୁଙ୍କ ସମ୍ମୁଖରୁ ପ୍ରସ୍ଥାନ କରି ଏଦନର ପୂର୍ବ ଦିଗସ୍ଥ ନୋଦ ନାମକ ଦେଶରେ ବାସ କଲେ। ଏ କଲା କି?
All right, let's read verses 1 and 2 again.
Okay, ତୁମର ଅନନ୍ତର ଆଦମ ଆପଣା ଭାର୍ଯ୍ୟା ତାହାଙ୍କର ସହବାସ କଲେ। ସେ ଗର୍ଭବତୀ ହୋଇ କୟିନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋର ଏକ ନର ଲାଭ ହୋଇଅଛି। ଏଥିଉତ୍ତାରେ ସେ ହେଲେ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହ ବରକୁ ପ୍ରସବ କଲେ। ହେବଲ ମେଷପାଳକ ଓ କୟିନ କୃଷକ ଥିଲେ।
The first two men were born to the first two parents, Adam and Eve.
ଆଉ ପ୍ରଥମ ଦୁଇ ମନୁଷ୍ୟ ଯୋଉ ଜନ୍ମ ହେଲେ, ସେ ପ୍ରଥମ ପରିବାରର ଗୋଟେ ସନ୍ତାନ ହେଲେ, ଯୋଉଟା କି ଆଉ କୟିନ ଆଉ ହେବଲ।
Abel, the younger brother, was a keeper of sheep.
ଆଉ ହେବଲ ହଉଛି ଆଉ କୟିନଙ୍କର ଆଉ ସାନ ଭାଇ, ଯିଏକି ମେଷ ପାଳକ ଥିଲେ।
Cain was a worker of the ground.
ଆଉ କୟିନ ହଉଛି ଗୋଟେ କୃଷକ ଥିଲେ।
They both had the same parents.
କିନ୍ତୁ ସେ ଦି ଜଣ ଗୋଟିଏ ପରିବାରର ଲୋକ।
They lived in the same house.
ସେମାନେ ଗୋଟିଏ ଘରେ ବାସ କରୁଥିଲେ।
They had the same teachings.
ଆଉ ସେମାନେ ଗୋଟିଏ ପ୍ରକାର ଶିକ୍ଷା ପାଇଥିଲେ।
Read verse 3 and 4.
ସମୟ ଅନୁକ୍ରମେ କୟିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମ ପୁଣ୍ୟ ଫଳ ଆଣି ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଜ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାହାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ।
Cain and Abel went to bring an offering to the Lord.
ଆଉ କୟିନ ଆଉ ହେବଲ କଣ କଲେ? ସେମାନେ ତାଙ୍କର ଆଉ ମାନେ ବଗିଚାରୁ, ଆଉ କୟିନ ତାଙ୍କ ବଗିଚାରୁ ବା ବଗିଚାରୁ ପଡିଆରୁ, ଆଉ ହେବଲ ଆଉ ସେ ପଶୁମାନଙ୍କ ଠାରୁ କିଛି ନେଇକି ଆସିଲେ ଉତ୍ସର୍ଗ କରିବା ପାଇଁ।
An offering is a sacrifice to God.
ଯୋଉ ଦାନ ସେମାନେ ନେଇକି ଆସିଲେ, ପ୍ରଭୁଙ୍କ ଠାରେ ଆଉ ବଳିଦାନ କରିବା ପାଇଁ ସେମାନେ ନେଇକି ଆସିଲେ।
It is the giving of one's best to God.
ଆଉ ଏଇଟା ହଉଛି ପରମେଶ୍ୱରଙ୍କୁ ଦେବା ପାଇଁ।
The offerings were very different.
ଆଉ ସେ ଦାନ ପୁରା ଅଲଗା ଥିଲା।
Cain gave an offering of the work of his own hand.
ଆଉ କୟିନ ଯୋଉ ନିଜ ହସ୍ତ ଦ୍ୱାରା ସେ ଆଉ କାମ କରୁଥିଲେ କ୍ଷେତରେ, ସେଇଟା ସେ ନେଇକି ଆସିକି ବଳିଦାନ କରୁଥିଲେ।
He gathered from the farm that he worked hard on and was proud of.
ଆଉ ସେ ତାଙ୍କର ଜମିରେ ସେ କିଛି କୃଷି କାମ କରିକି ସେ କିଛି ଫଳ ନେଇକି ଆସିଲେ।
He gave to God from the ground that was cursed.
ଆଉ ସେ ପ୍ରଭୁଙ୍କୁ ଦେବା ପାଇଁ ସେ ନେଇକି ଆସିଲେ।
Abel offered a lamb to God.
ଆଉ ହେବଲ ପଶୁ ନେଇକି ଆସିଲେ।
It was not from the labor of his own hand.
ଆଉ ସେ ନିଜର ହସ୍ତ ଦ୍ୱାରା ସେ ଆଉ ସେ ପଶୁକୁ ତିଆରି କରିନଥିଲେ।
It was given to God by faith.
ଆଉ ପରମେଶ୍ୱର ତାକୁ ଦେଇଥିଲେ।
The lamb would have had to die to cover his sins.
ଆଉ ଯୋଉଟା କି ଯୋଉ ପଶୁ ଆଉ ମୃତ୍ୟୁବରଣ କରିବ, ମୃତ୍ୟୁବରଣ କଲେ ହିଁ ହେବଲର ଯୋଉ ପାପ ସବୁ କଣ ହେବ? କ୍ଷମା ହେବ।
Abel knew that a living animal of value would be accepted as a sacrifice.
ଆଉ ହେବଲ ପଶୁମାନେ କଣ କରୁଥିଲେ? ପଶୁ ସେ ଚରଉଥିଲେ।
The Lord respected Abel's offering.
ଆଉ ହେବଲର ଉତ୍ସର୍ଗକୁ ସେ କଣ କଲେ? ପରମେଶ୍ୱର ଗ୍ରହଣ କଲେ।
Read verses 5 to 7.
ଆଉ ଓକେ, ସମସ୍ତେ ଦେଖନ୍ତୁ। ମାତ୍ର କଇନଙ୍କୁ ଓ ତାହାଙ୍କର ନୈବେଦ୍ୟଙ୍କୁ ସେ ଅଗ୍ରାହ୍ୟ କଲେ। ଏହେତୁ ମାନା Pastor, just a minute.
Right.
Just a minute.
Okay.
Yeah, somebody is calling. Just. Okay, Pastor.
Okay. Read verse 5 to 7.
ଆସ ଆସ। ମାତ୍ର କଇନଙ୍କୁ ଓ ତାଙ୍କ ନୈବେଦ୍ୟଙ୍କୁ ସେ ଅଗ୍ରାହ୍ୟ କଲେ। ଏହେତୁ କଇନ ଆଜି କ୍ରୋଧ କରି ଅଧୋମୁଖ ହେଲେ। ତହିଁରେ ସଦାପ୍ରଭୁ କଇନଙ୍କୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ ଆଉ କାହିଁକି ଅଧୋମୁଖ ହେଉଅଛ? ସତ୍କର୍ମ କଲେ କି ତୁମେ ଊର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକି ଥାଏ, ତୁମ୍ଭ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ।
Cain's offering was not accepted.
Okay. ଆଉ କଇନଙ୍କର ବଳିଦାନକୁ ପରମେଶ୍ୱର ଗ୍ରହଣ କଲେ ନାହିଁ।
Cain became very angry.
ଆଉ କଇନ ପୁରା ରାଗିଗଲେ।
He was proud of the work of his own hand.
ଆଉ ଯୋଉ ନିଜ ହସ୍ତର ଯୋଉ କାମ କରୁଥିଲେ ସେ, ସେଥିପାଇଁ ସେ ବେଶୀ ଗର୍ବିତ ହେଲେ।
He was upset that it was not accepted by God.
ଆଉ ଯେତେବେଳେ ପ୍ରଭୁ ତାଙ୍କର ଦାନ ବଳିଦାନକୁ ଗ୍ରହଣ କଲେ ନାହିଁ, ସେ ପୁରା ଦୁଃଖ ହେଇଗଲେ ସେ ଆଉ ରାଗିଗଲେ।
Many times people in the world want to approach God by their own good works.
ଆଉ ବହୁତ ଏଇ ସଂସାରରେ ବହୁତ ଲୋକ ମାନେ ନିଜ ଉତ୍ତମ କାର୍ଯ୍ୟ ଦ୍ୱାରା ପରମେଶ୍ୱରଙ୍କୁ ଖୁସି କରିବା ପାଇଁ ଚାହୁଁଥିବେ।
People want to show God their good karma to impress God.
ଆଉ ଲୋକମାନେ ଚାହାନ୍ତି ଯେ ମୁଁ ଉତ୍ତମ କାର୍ଯ୍ୟ କଲେ ପରମେଶ୍ୱର ଆଉ ଖୁସି ହେବେ ବୋଲିକି ଭାବୁଥିବେ।
However, God is not impressed by good works of our hands.
ଆଉ ମନେ ରଖନ୍ତୁ, ପରମେଶ୍ୱର ଉତ୍ତମ କାର୍ଯ୍ୟକୁ ବି ସନ୍ତୁଷ୍ଟ ନାହିଁ।
Cain did not think he was a sinner.
ଆଉ ପାପୀ କେବେ ମଧ୍ୟ ସେ ପ୍ରଭୁଙ୍କୁ ଖୁସି କରିପାରିବ ନାହିଁ।
He did not see a need to offer an animal to God.
ଆଉ ପରମେଶ୍ୱର କେବଳ ଆଉ ତାଙ୍କର ହିଁ ଦାନକୁ ସେ କଣ କଲେ? ଗ୍ରହଣ କଲେ।
He thought that he could come to God on his own terms.
ଆଉ ପରମେଶ୍ୱର ସେ ଭାବିଲେ ମୁଁ ନିଜେ କୃଷି କାମ କଲି, ଆଉ ନିଜେ ନିଜେ ମୁଁ ବନେଇଲି, ସେଥିପାଇଁ ମୁଁ ଆସିକି ବଳିଦାନ କଲେ ପରମେଶ୍ୱର ଗ୍ରହ କର ଆଗ୍ରହ ସରି ଗ୍ରହଣ କରିବ ବୋଲିକି ସେ ଭାବିଥିଲେ।
Most people in the world are the same way.
ଆଉ ପ୍ରତ୍ୟେକ ଲୋକ ଏଇ ସଂସାରରେ ସେମିତି ଭାବନ୍ତି।
We want to come to God on our own terms.
ଆଉ ମନେ ରଖନ୍ତୁ, ପରମେଶ୍ୱର ହଉଛି ଆମର ନିଜର ନିଜ ପାଇଁ ସେ ମୃତ୍ୟୁବରଣ କରୁଛନ୍ତି।
We want to do things our way, not God's way.
ଆମେ ପରମେଶ୍ୱରଙ୍କ ରାସ୍ତାରେ ଆମେ ଚାଲିବାକୁ ଆମେ ଚାହୁଁନୁ, ନିଜ ରାସ୍ତାରେ ଆମେ ଚାଲିବା ପାଇଁ ଚାହୁଁଅଛୁ।
God asked him why he was angry.
ପରମେଶ୍ୱର ପଚାରିଲେ, କାହିଁକି ତୁମେ ରାଗୁଛ?
God tells him that if he does well, he will be accepted.
ଯଦି ତୁମେ ଉତ୍ତମ କରିଥାନ୍ତା, ହୋଇପାରେ ତୁମକୁ ଗ୍ରହଣ କରିଥାନ୍ତି।
If he does not do well, then sin will be in his life to rule over him.
ଆଉ ତୁମେ ଯଦି ଉତ୍ତମ କରିବ ନା, ତେବେ ତୁମ ହୃଦୟରେ ବା ତୁମ ଜୀବନରେ ସରି ପାପ ପ୍ରବେଶ କରିବ।
God tries to reason with him to help him to do the right thing.
ଆଉ ପରମେଶ୍ୱର ଚାହାନ୍ତି ଯେ ଆଉ ଉତ୍ତମ ବିଷୟ ଆମ ଜୀବନରେ କରିବା ପାଇଁ।
God reasons with us and gives us a chance to do the right thing in our life.
ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଉଅଛନ୍ତି ଯେ ଆମେ ଯେମିତିକି ଆମ ଜୀବନରେ ଆମେ ଗୋଟେ ଠିକ ବିଷୟ ବା ଉତ୍ତମ ବିଷୟ କରିବା ବୋଲି।
Will you listen to God today?
ଆଜି କଣ ପ୍ରଭୁଙ୍କର କଥା ତୁମେ ଶୁଣୁଛ କି?
Or will you follow your own path?
ନା ତୁମ ନିଜ ରାସ୍ତାରେ ତୁମେ ଯାଉଛ?
Read verse 8.
ଅନନ୍ତର କଇନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ। ତ ସେମାନେ କ୍ଷେତରେ ଥିବା ବେଳେ କଇନ ଆପଣା ଭାଇ ହେବଲଙ୍କୁ ଆକ୍ରମଣ କରି ବଧ କଲେ।
Cain did not listen to God.
ଆଉ କଇନ ପରମେଶ୍ୱରଙ୍କର କଥା ଶୁଣିଲେ ନାହିଁ।
He was jealous of his brother.
ସେ ହିଂସା ହେଇଗଲା ସେ।
Instead of doing the right thing, he let sin overpower him.
ସେ ଉତ୍ତମ କାର୍ଯ୍ୟ କରିବା ଅପେକ୍ଷା ସେ କଣ କଲେ? ସେ ପାପ କଲେ।
He decided to kill his brother Abel.
ସେ ଗୋଟେ ନିଷ୍ପତ୍ତି ନେଲେ, ମୋ ଭାଇକୁ ମୁଁ ମାରିଦେବି ବୋଲିକି।
When you start to sin, it leads to evil.
ଆଉ ଯେବେ ତୁମେ ପାପ କରିବ, ତେବେ ତୁମେ ଆଉ ମନ୍ଦର ଜୀବନ କଟେଇବ।
Do not be surprised if your sin takes you further than you want to go.
ଆଉ ତୁମେ ଯେତେ ପ୍ରଭୁଙ୍କୁ ତୁମେ ଯଦି ଯେତେ ଗ୍ରହଣ କରିବ ନାହିଁ, ପ୍ରଭୁଙ୍କ ଅନୁସାରେ ଚାଲିବ ନାହିଁ, ଆଉ ସେତେ ପାପ ତ ଅନେକ ଜାଗାକୁ ନେଇଯିବ।
Read verse 9 and 10.
ଅନନ୍ତର ସଦାପ୍ରଭୁ କଇନଙ୍କୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ? ସେ କହିଲେ, ମୁଁ ଜାଣେ ନାହିଁ। ମୁଁ କଣ ମୋର ଭାଇର ରକ୍ଷକ? ସେ କହିଲେ, ତୁମ୍ଭେ କଣ କରିଅଛ? ତୁମ୍ଭ ଭାଇଙ୍କ ରକ୍ତ ଭୂମିରୁ ଆମ୍ଭ ପ୍ରତି ଡାକ ପକାଉଅଛି।
God asked Cain where his brother was.
ପରମେଶ୍ୱର କଇନଙ୍କୁ ପଚାରୁଛନ୍ତି, କାହିଁ ତୁମର ଭାଇ ବୋଲିକି।
Cain then lied to God and responded in a mean way.
ଆଉ କଇନ ପରମେଶ୍ୱରଙ୍କୁ ମିଛ କହୁଅଛି।
One sin leads to another.
ଆଉ ଫାର୍ଷ୍ଟ ପ୍ରଥମରେ ଗୋଟେ ପାପ କଲେ, ଆଉ ଗୋଟେ ପାପ ସେ କରିଅଛନ୍ତି।
God then questions Cain.
ଆଉ ପରମେଶ୍ୱର କଇନଙ୍କୁ ପ୍ରଶ୍ନ ପଚାରୁଛି।
God is surprised at the sins that we do.
ଆଉ ଆମେ ଯୋଉ ପାପ କରୁଛୁ, ପରମେଶ୍ୱର ଆଶ୍ଚର୍ଯ୍ୟ ହେଇଯିବେ।
Our sins and evils make God sad.
ଆଉ ଆମର ପାପ କଣ କରୁଛି? ଆଉ ଶୈତାନକୁ ଆନନ୍ଦ ଦଉଅଛି।
Read verse 11 and 12.
ଏ ନିମନ୍ତେ ଯୋଉ ଭୂମି ତୁମ୍ଭ ହସ୍ତରୁ ତୁମ୍ଭ ଭାଇର ରକ୍ତ ଗ୍ରହଣାର୍ଥେ ଆପଣା ମୁଖ ମୁକ୍ତ କରିଅଛି, ସେଇ ଭୂମିରେ ଏବେ ତୁମ୍ଭ ଶାପଗ୍ରସ୍ତ ହେଲ। ଭୂମିରେ କୃଷି କର୍ମ କଲେ ହିଁ ତାହା ଆପଣା ଶକ୍ତି ଦେଇ ଆଉ ତୁମ୍ଭର ସେବା କରିବ ନାହିଁ। ତୁମ୍ଭେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେବ।
God then tells Cain that he's cursed for killing his brother.
ଆଉ ପରମେଶ୍ୱର କଇନଙ୍କୁ ଅଭିଶାପ ଦେଲେ, କାହିଁକି ସେ ତାଙ୍କ ଭାଇକୁ ସେ ମର୍ଡର କଲେ ବା ମାରିଦେଲେ।
He tells Cain that he will no longer be able to work the ground and grow food.
ଆଉ ସେ କହିଲା, ତୁମେ ଆଉ ଏଇ ଭୂମିରେ ଆଉ କେବେ ମଧ୍ୟ ତୁମେ କଣ କରିବ ନାହିଁ, କାମ କରିପାରିବ ନାହିଁ ତୁମର ଖାଦ୍ୟ ପାଇଁ।
Cain was once proud of the work of his own hand, but he ended up not being able to work at all.
ହଁ, ଯେତେବେଳେ କଇନ ନିଜ ହସ୍ତରେ ସେ କାମ କରୁଥିଲେ, ସେ ନିଜକୁ ଗର୍ବିତ ହଉଥିଲେ।
He became a wanderer who had to wander from place to place to find food.
ଆଉ ଯେଉଁ ଲୋକ ମାନେ ଜାଗା ଜାଗାକୁ ଯାଇ ଜାଗା ଯୋଉ ଜାଗାରେ ସେ ଯଦି ଖାଦ୍ୟ ପାଉଥିବ, ଫଳ ପାଉଥିବ, ସେ ନିଜକୁ କଣ ହବ? ସେ ବେଶୀ ଗର୍ବିତ ହେବ।
Sin takes you further than you want to go.
ଆଉ ପାପ ତୁମମାନଙ୍କୁ ଆଗକୁ କଢେଇକି ନେବ।
Read verse 13 to 15.
କଇନ ସଦାପ୍ରଭୁ କହିଲେ, ମୋର ଦଣ୍ଡ ଅସହ୍ୟ ଓ ଦେଖ, ତୁମ୍ଭେ ଆଜି ମୋତେ ଏ ସ୍ଥାନରୁ ତଡ଼ିଦେଲ, ତହିଁରେ ତୁମ୍ଭ ସମ୍ମୁଖରୁ ମୁଁ ଗୁପ୍ତ ହେବି। ଏହି ରୂପେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେଲେ ଏପରି ହେବ ଯେ କୌଣସି ଲୋକ ମୋର ଉପରେ ବଧ କରିବ। ଆଉ ସଦାପ୍ରଭୁ ତାହାକୁ କହିଲେ, ଏହେତୁ କେହି କଇନଙ୍କୁ ବଧ କଲେ ତାହାର ସନ୍ତାନଗଣ ଦଣ୍ଡ ହେବ। ପୁଣି କେହି ତାହାକୁ ଦେଖି ଯେପରି ବଧ ନ କରାଇ, ଏଥିପାଇଁ ସଦାପ୍ରଭୁ କଇନଙ୍କ ନିମନ୍ତେ ଏକ ଚିହ୍ନ ନିରୂପଣ କଲେ।
After hearing his punishment, Cain became angry more and complained to God.
ଆଉ ଯେତେବେଳେ ପରମେଶ୍ୱରଙ୍କ ଦ୍ୱାରା ସେ ଦଣ୍ଡ ପାଇଲେ, ତ ଆଉ ସେ ବେଶୀ ରାଗିଗଲେ ଆଉ ପରମେଶ୍ୱରଙ୍କୁ କହିଲେ।
He said that his punishment was too great.
ଆଉ ଯୋଉ ଦଣ୍ଡ ମତେ ଦେଇଅଛ, ସେଟା ବହୁତ ମହାନ ଦଣ୍ଡ।
He became fearful of being killed by other people.
ଆଉ ସେ ନିଜକୁ ଡରିଗଲେ, ଯଦି କେହି ଯଦି ମତେ ମାରିଦେବେ ବୋଲିକି।
So God put a mark on him.
ଆଉ ପରମେଶ୍ୱର ତାକୁ ଚିହ୍ନ କଲେ।
Whoever killed Cain would be cursed seven times.
ଆଉ କେହି ଯଦି କଇନକୁ ମାରିବେ, ତାକୁ ସାତ ଥର ଆମେ କଣ କରିବୁ? ଦଣ୍ଡ ଦେବୁ, ଅଭିଶାପ ଦେବୁ।
This kept Cain from being killed as he wandered around the earth.
ଆଉ କଇନ ସେ ପୁରା ସଂସାର ସାରା ସେ ବୁଲିବାକୁ ଆଉ ଦଣ୍ଡ ପାଇଲେ।
Read verse 16.
ଅନନ୍ତର କଇନ ସଦାପ୍ରଭୁଙ୍କ ସମ୍ମୁଖରୁ ପ୍ରସ୍ଥାନ କରି ଏଦନର ପୂର୍ବ ଦିଗସ୍ଥ ନୋବ ନାମକ ଦେଶରେ ବାସ କଲେ।
Cain then went out from God's presence and dwelled in another land.
ଆଉ ପରମେଶ୍ୱର, ସରି, କଇନ ଅନ୍ୟ ଜାଗାରେ ସେ ବାସ କଲେ।
Sin always separates us from God.
ମନେ ରଖନ୍ତୁ, ପାପ ସବୁବେଳେ ପରମେଶ୍ୱରଙ୍କ ଠାରୁ ଅଲଗା ରଖେ।
When we do evil, we are removed further and further from God.
ଆଉ ଯଦି ଆମେ ମନ୍ଦ କାମ କରିବା, ତେବେ ଆଗକୁ ଆଗକୁ ଆମେ ପରମେଶ୍ୱରଙ୍କ ଠାରୁ ଅଲଗା ହିଁ ରହିବା।
God is holy.
Sorry?
God is holy.
ପରମେଶ୍ୱର ପବିତ୍ର।
God is the source of love and life and truth.
ପରମେଶ୍ୱର ହଉଛନ୍ତି ପ୍ରେମର ଭଣ୍ଡାର, ପ୍ରେମର, ସରି, ଜୀବନର ଭଣ୍ଡାର।
God cannot be around evil.
ପରମେଶ୍ୱର ଚାହୁଁନାହାନ୍ତି ଶୈତାନ ଯେତିକି ଆମ ଚାରିପାଖରେ ବୁଲୁ ବୋଲିକି।
God always separates good and evil.
ଆଉ ପରମେଶ୍ୱର ସବୁବେଳେ ଆଉ ସେ ଯୋଉ ମନ୍ଦ ଠାରୁ ସେ ଅଲଗା ରହେ।
Cain made the choice to do evil and suffered the consequences.
ଆଉ କଇନ ନିଜେ ସେ ଚଏସ୍ କଲେ, ବାଛିଲେ ଆଉ ମନ୍ଦ କାର୍ଯ୍ୟ।
What about you?
ତମେ କଣ ଭାବୁଛ?
Will you choose to do evil in your life?
ତମେ ତୁମ ଜୀବନରେ ମନ୍ଦ କାମକୁ ଚଏସ୍ କରିବାକୁ ଚାହୁଁଛ କି?
Or will you make peace with God?
ନା ତୁମେ ପରମେଶ୍ୱରଙ୍କ ସହ ଶାନ୍ତି ରଖିବା ପାଇଁ ଚାହୁଁଛ?
Abel made peace with God by offering a lamb as a sacrifice.
ହେବଲ ପରମେଶ୍ୱରଙ୍କ ସହିତ ଶାନ୍ତି ରଖିଲେ, ସେଥିପାଇଁ ପରମେଶ୍ୱର ତାଙ୍କର ଦାନକୁ, ବଳିଦାନକୁ ସେ କଣ କଲେ? ଗ୍ରହଣ କଲେ।
This lamb covered his sins.
ଆଉ ଏଇ ସଂସାର ହଉଛି ପାପରେ ପରିପୂର୍ଣ୍ଣ ହୋଇଛି।
However, this system only lasted so long.
ଆଉ ଏଇ ଜୀବନ କେତେ ଦିନ ପର୍ଯ୍ୟନ୍ତ ରହିବ ଆମେ ଜାଣିନୁ।
God Himself decided to come to earth as the man, Jesus Christ.
ଆଉ ପରମେଶ୍ୱର ନିଷ୍ପତ୍ତି ନେଲେ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ଏ ସଂସାରକୁ ପଠେଇବା ପାଇଁ।
He became the Lamb of God,
ଆଉ ସେ ହଉଛି ଆଉ ମେଷ ସେବକ ହେଲେ।
the perfect sacrifice for our sin once and for all.
ଆମର ପାପ ପାଇଁ ଗୋଟେ ଉତ୍ତମ ବଳିଦାନ ହେଲେ ସେ।
Jesus lived the perfect life without sin.
ଆଉ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ବିନା ପାପରେ ଉତ୍ତମ ଜୀବନ ବିତେଇଲେ।
He died on the cross for all of our sins.
ସେ କ୍ରୁଶରେ ମୃତ୍ୟୁବରଣ କଲେ ଆମର ସମସ୍ତଙ୍କର ପାପ ପାଇଁ।
He took the punishment for our sins and set us free.
ଆଉ ସେ ଆମମାନଙ୍କୁ ପାପରୁ ମୁକ୍ତ କଲେ, କାହିଁକି ଆମେ ଯେପରିକି ସେ ପାପରୁ ଆମେ ମୁକ୍ତ ହେବୁ ବୋଲିକି।
However, he did not just die, he rose again after 3 days.
ସେ କେବଳ ମୃତ୍ୟୁବରଣ କଲେ ନାହିଁ, କିନ୍ତୁ ସେ 3 ଦିନ ପରେ ସେ ପୁନର୍ଜୀବିତ ହେଲେ।
He made a way for us to overcome the power of sin and death and hell.
ସେ ଆମମାନଙ୍କୁ ଗୋଟେ ରାସ୍ତା ଖୋଲିଦେଲେ ଯେ ଆମେ ପାପରୁ ଆଉ ମୃତ୍ୟୁରୁ ବିଜୟ ଲାଭ କରିବା ପାଇଁ।
He made a way for us to have eternal life in heaven.
ଆଉ ସେମାନଙ୍କୁ ଗୋଟେ ରାସ୍ତା ଆଉ ଖୋଲିଦେଲେ ଯେ କି ଆମେ ଅନନ୍ତ ଜୀବନ ପାଇବା ସେ ସ୍ୱର୍ଗରେ ବୋଲି।
Only God could do that.
କେବଳ ପରମେଶ୍ୱର ହିଁ ତାହା କରିବ।
We can make peace with God once and for all.
ଆମେ ପରମେଶ୍ୱରଙ୍କ ଠାରେ ଆଉ ଶାନ୍ତି ରଖିପାରିବା।
All we have to do is know that we're sinners and we cannot make it to heaven ourselves.
କେବେ ବି ପାପୀ ସ୍ୱର୍ଗକୁ ସେ ଯାଇପାରିବ ନାହିଁ।
Our good karma cannot get us to heaven.
ଆମର ଉତ୍ତମ କାର୍ଯ୍ୟ କେବେ ମଧ୍ୟ ଆମକୁ ସ୍ୱର୍ଗ ନେଇକି ଯିବ ନାହିଁ।
We have to know that Jesus Christ is God alone,
ଆଉ ଯୀଶୁ ଖ୍ରୀଷ୍ଟ ହିଁ ଆମର ଗୋଟେ ରାସ୍ତା।
that he loved us,
ସେ ଆମକୁ ପ୍ରେମ କରନ୍ତି,
that he died on the cross for our sin and rose again.
ଆମର ପାପ ପାଇଁ ସେ କ୍ରୁଶରେ ମୃତ୍ୟୁବରଣ କଲେ ଆଉ ପୁନର୍ଜୀବିତ ହେଲେ।
We have to forsake all other gods by calling on Jesus Christ to save us.
ଆଉ ଅନ୍ୟ ପରମେଶ୍ୱର ମାନେ ଆଉ କେବେ ବି ଆପଣଙ୍କୁ ଉଦ୍ଧାର କରିବେ ନାହିଁ, କେବଳ ଯୀଶୁ ଖ୍ରୀଷ୍ଟ ହିଁ ଆପଣଙ୍କୁ ଉଦ୍ଧାର କରିବ।
You have a chance to make peace with God today.
ଏବେ ତୁମର ସୁଯୋଗ ଅଛି ଯେ ପରମେଶ୍ୱରଙ୍କ ସହିତ ଶାନ୍ତି ରଖିବା ପାଇଁ।
Do you want to make peace with God today?
ଆଜି ତୁମେ ପରମେଶ୍ୱରଙ୍କ ସହିତ ଶାନ୍ତି ରଖିବା ପାଇଁ ଚାହୁଁଛ କି?
Or do you want to try to impress God with your good works like Cain did?
ନା ତୁମେ ଭାବୁଛ ଯେ ମୁଁ ଉତ୍ତମ କାର୍ଯ୍ୟ କଲେ ମୁଁ ସ୍ୱର୍ଗ ଯିବି ବୋଲିକି ଆଉ ପ୍ରଭୁଙ୍କ ସହିତ ଶାନ୍ତି ରଖିପାରିବି ବୋଲି ଭାବୁଛ?
The choice is yours to make.
ଆଉ ଇଚ୍ଛା ତୁମର ଉପରେ ଅଛି।
You can trust yourself and try to make it to heaven,
ଆଉ ତୁମେ ନିଜେ ଚଏସ୍ କରିକି ତୁମେ ସ୍ୱର୍ଗ ଯାଇପାରିବ କି?
or you can trust Jesus Christ, who died for your sins and set you free.
ନା ତୁମେ ଯୀଶୁଙ୍କୁ ବିଶ୍ୱାସ କରିପାରିବ ଯେ ମୋର ପାପ ପାଇଁ ଯୀଶୁ କ୍ରୁଶରେ ମୃତ୍ୟୁବରଣ କଲା, ଆଉ ପୁନର୍ଜୀବିତ ହେଲେ ବୋଲିକି?
The choice is yours to make.
ଆଉ ସେ ଇଚ୍ଛା ତୁମର ଉପରେ ଅଛି।
Let's pray.
ଚାଲ ପ୍ରାର୍ଥନା କରିବା।
Dear God, I pray for these people today.
ପ୍ରିୟର ପରମେଶ୍ୱର, ଆଜି ଏଇ ଲୋକଙ୍କ ପାଇଁ ଧନ୍ୟବାଦ ଦଉ।
I pray they would understand that their good karma cannot save them.
ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ସେମାନଙ୍କର ଉତ୍ତମ କାର୍ଯ୍ୟ କେବେ ମଧ୍ୟ ଉଦ୍ଧାର କରିବ ନାହିଁ।
I pray they would understand that you, Jesus, are God alone,
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ସେମାନେ ଯେପରି ଜାଣି ବୁଝିପାରିବେ ଯେ ଯୀଶୁ ଖ୍ରୀଷ୍ଟ ହିଁ ପରମେଶ୍ୱର ବୋଲିକି।
that you loved them and died on the cross for their sins,
ପ୍ରଭୁ, ସେମାନଙ୍କୁ ତୁମେ ପ୍ରେମ କର ପ୍ରଭୁ, ଯେପରି ସେମାନେ ଜାଣିପାରିବେ ଯେ ସେମାନେ ଯେମିତି ତୁମ ପ୍ରେମକୁ ଜାଣିପାରିବେ ଯେ ତୁମେ ତାଙ୍କ ପାପ ପାଇଁ କ୍ରୁଶରେ ମୃତ୍ୟୁବରଣ କର ବୋଲି।
and that you rose again after 3 days.
ପ୍ରଭୁ, ତୁମେ 3 ଦିନ ପରେ ପୁନର୍ଜୀବିତ ହେଲ ପ୍ରଭୁ।
I pray they would understand that if they trust you and call on you to save them,
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ସେମାନେ ଯେପରି ତୁମକୁ ବିଶ୍ୱାସ କରିବା, ତୁମକୁ ଡାକିବେ ପ୍ରଭୁ,
that they will be saved and set free.
ଆଉ ସେମାନେ ଯେତିକି ଉଦ୍ଧାର ପାଇବେ ଆଉ ସେ ପାପରୁ ମୁକ୍ତ ହେବେ ପ୍ରଭୁ।
I pray for your blessings on them.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ସେମାନଙ୍କୁ ତୁମେ ଆଶୀର୍ବାଦ କର।
In Jesus' name we pray. Amen.
ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।